ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଅନୁର ଗାଁ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ଗାଁ ରୋଷେଇରେ ମୁଁ ଆଜି ଗୋଟେ ନୂଆ ରେସିପି କରିକିନା ଦେଖେଇମି। ଦେଖନ୍ତୁ, ଏଇ ନୂଆ ରେସିପିଟି ହେଉଛି ଚିଙ୍ଗୁଡ଼ି ଆଳୁର ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ କରିବା ପାଇଁ ପ୍ରଥମେ ତ ମୋତେ 250 ଚିଙ୍ଗୁଡ଼ି ନେବାକୁ ପଡ଼ିଛି, ଆଉ ତାକୁ ତେଲରେ ଏମିତି ଭାଜିକିନା ବାହାର କରିଛି। ଆଉ 500 ଆଳୁ ନେଇଛି, ତାକୁ ବି ଏମିତି ତେଲରେ ଭାଜିକିନା ବାହାର କରିଛି। ଆଉ ଏଥିରେ ମସଲା ଦେବା ପାଇଁ ମୁଁ ଗୋଟେ ଟମାଟୋ ଆଉ କିଛି ଅଦା, ଅଳ୍ପ କିଛି ରସୁଣ, ଗୋଟେ ଶୁଖିଲା ଲଙ୍କାର ପେଷ୍ଟ ତିଆରି କରିକିନା ରଖିଛି। ଆଉ ଏଥିରେ ଦେବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ରେ ପିଆଜକୁ ହିଁ କାଟିକି ରଖିଛି। ଚାଲନ୍ତୁ, ଏଇ ରେସିପିଟିକି ଆରମ୍ଭ କରିବା। ଚିଙ୍ଗୁଡ଼ି ଆଳୁର ଝୋଳ ପୁରା ଗାଁ ଷ୍ଟାଇଲରେ ହିଁ କରିକିନା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଡାଲଚିନି, ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏଥିରେ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର, 2ଟା ଗୋଲମରିଚ ଦେଇଛି। ଦେଖନ୍ତୁ, ସେ ବି ତେଲରେ ମଉଳିଗଲାଣି। ଏଥିରେ ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ଦେଉଛି। ପିଆଜ ମଉଳିଗଲେ ଏଥିରେ ମସଲାକୁ ଦେବି। ଦେଖନ୍ତୁ, ପିଆଜଟି ଭଲ ଭାବରେ ମଉଳିଗଲାଣି। ମୁଁ ପେଷ୍ଟ କରିକି ରଖିଥିବା ମସଲାକୁ ଏଥିରେ ଦେଉଛି, ଆଉ ୟା ସହିତ କିଛି ଶୁଖିଲା ମସଲାକୁ ଦେଉଛି। ଦେଇକିନା ଭଲସେ 5 ମିନିଟ୍ କଷିଲା ପରେ ତାପରେ ଏଥିରେ ଆଳୁ ଆଉ ଚିଙ୍ଗୁଡ଼ିକି ଦେଇକିନା ଆଉ 5 ମିନିଟ୍ କଷି ସାରିଲା ପରେ ପାଣି ଦେବି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ। ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି, କାରଣ ଚିଙ୍ଗୁଡ଼ି ଆଳୁକୁ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲି। ଚାଲନ୍ତୁ, ୟାକୁ ମିକ୍ସ କରିକିନା 5 ମିନିଟ୍ ଛାଡ଼ିବା। ଦେଖନ୍ତୁ, ମୁଁ 5 ମିନିଟ୍ କଷି ସାରିଲା ପରେ ଏଥିରେ ଆଉ ଗୋଟେ କପ୍ ପାଣି ଦେଇକିନା ଭଲସେ କଷିବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ପାଣି ଦେଇକିନା ଭଲସେ ଆଉ ଥରେ କଷି ସାରିଲା ପରେ ଚିଙ୍ଗୁଡ଼ି ଆଳୁକୁ ଏଥିରେ ଦେଇକିନା ଆଉ ଟିକେ କଷିଦେବା। ଦେଖନ୍ତୁ, ମସଲାଟା ପୁରାପୁରି ଭାବରେ କଷି ହେଲାଣି। ଏଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇକିନା ଆଉ ଟିକେ କଷିକି ପାଣି ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ କଷାଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥିରେ ଗରମ ପାଣିକୁ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ନା ତରକାରୀଟିକୁ ଓହ୍ଲେଇକି ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି, ଗରମ ପାଣି, ଆଉ ଏକୁ କିଛି ସମୟ ଗ୍ୟାସରେ ଫୁଟିବାକୁ ଛାଡ଼ିଯିବା। ତାପରେ ବାହାର କରିକିନା ଦେଖିବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆଳୁର ଝୋଳ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥିରେ ହାଲକା କି ଗରମ ମସଲା ଦେଇକିନା ଓହ୍ଲେଇବା। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଇଛି। ଏକୁ ମିକ୍ସ କରିକିନା ଓହ୍ଲେଇବି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁର ଝୋଳଟି ପୁରାପୁରି ଭାବରେ ଗାଁ ଷ୍ଟାଇଲରେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ମେସେଜ୍ କରନ୍ତୁ।